ତ ଏଇଠି ମଟନ୍, ଚିକେନ୍, ଚୁଙ୍ଗୁଡ଼ି, କଙ୍କଡ଼ା ଆର ଉପରେ ଟିକେ ବେଶୀ ମାଡ଼। ମଟନ୍ ଥାଳିରୁ ମଟନ୍ ଆଇଟମ୍, ମଟନ୍ ଗୋଟେ, ମଟନ୍ ଡାଲି ଗୋଟେ, ନୋ ଚାର୍ଜ। ମଟନ୍ ଛାଡ଼ିକି ମଟନ୍ ଝୋଳ, ଆଳୁ, ରାଇସ୍, ଘାଣ୍ଟ ଯାହା ମାଗିବେ ସବୁ ଫ୍ରି କରୁଛନ୍ତି। ଅଲରେଡ଼ି ବାର୍ଥଡେ ପାର୍ଟି ବହୁତ ହେଇଗଲାଣି ଏଠି। ଲୋକଙ୍କର ପସନ୍ଦ ଯେମିତି ନା କରିଲା ହୋଟେଲ, ସେ ଦିନଠୁ ଦେଖୁଛି ଆଜି ପର୍ଯ୍ୟନ୍ତ ପ୍ରତିଦିନ ଲୋକ ଆସୁଛନ୍ତି। ଅଦା ରସୁଣ ବାସ୍ନାଟା ଉଠିଲା ପରେ ହଳଦୀ ଲଙ୍କା ପକାଉଛୁ। ହଳଦୀ ଲଙ୍କା ପକାଇକି କିଛି ଟାଇମ୍ ପରେ ମଟନ୍ ପକାଇ ଦେଉଛୁ। କର୍ମ ଭଗବାନ ହାତ ଦେଇଛନ୍ତି, ସେଇ ହିସାବରୁ ଫେମସ୍ ହେଇଛି। ମାଲିକ ବି ଭଲ ଲୋକ।
କେବଳ ଏଇ ମଟନ୍ ପାଇଁ ହିଁ ଆସେ, କାହିଁକିନା ମୁଁ ମୋ ଅଫିସ୍ ଶିଶୁପାଳଗଡ଼, ମୁଁ ପାଖାପାଖି 10 କିଲୋମିଟର ଏଠିକି ଆସିଛି।
ମଟନ୍ ବିରିୟାନୀଟା ବହୁତ ଭଲ ଲାଗେ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି ଥାଳି।
ଆପଣ ଓଡ଼ିଆ ଘରର ଖାଇବା ଯେମିତି ଘରେ ଖାଉଛନ୍ତି, ସେଇଭଳି ଆପଣଙ୍କୁ ଟେଷ୍ଟ ରହିବ। ବହୁତ ବଢ଼ିଆ ଖାଇବା, ଯେହେତୁ ମା'ର ନାଁ ଆସୁଛି ଏଇ ଖାଇବାରେ।
ରୋଷେଇ ଭଲ ହେଇଥିଲା। ଆମେ ବାଲେଶ୍ୱରରୁ ଆସିଥିଲେ ଆଉ ମନ ପସନ୍ଦ ଖାଇବା ହେଇଛି।
ସିଏ କହୁଛନ୍ତି ମୁଁ ଆଉ ଥରେ ଗାଡ଼ି କରିକି ଆସିମି, ଏଇ ହୋଟେଲରେ ଖାଇବି। କହିସାରିଲେଣି ମୋତେ ଏଇଠି ବସିକି।
ଯେ ମଟନ୍ ସହିତ ଆଳୁ ପିସ୍ ଦେଉଛନ୍ତି ଏବଂ 4 ପିସ୍ ମଟନ୍ ଦେଇଛନ୍ତି। ଏ ହୋଟେଲ ମା ହାଣ୍ଡିଶାଳ। ଗୋଟେ ମଟନ୍ ସହିତ ପୁରା ମସଲା ପୁରା ଭିଜି ଯାଇଛି ଯେ ଖାଇବାକୁ ମଧ୍ୟ ସେତିକି ଆନନ୍ଦ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ଆଜିର ସ୍ୱାଦର ଆଉ ଏକ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଯଦି ଖାଇବା କଥା ଆସେ, ବିଶେଷ କରି ମଧ୍ୟାହ୍ନ ଭୋଜନ ଉପରେ ସମସ୍ତେ ଗୁରୁତ୍ୱ ଦିଅନ୍ତି। ଆଉ ଯଦି କୌଣସି ଜାଗା ଟୁର୍ କରୁଛନ୍ତି କିମ୍ବା ଟ୍ରାଭେଲ୍ କରୁଛନ୍ତି, ତାହେଲେ ଭଲ ହୋଟେଲ କିମ୍ବା ଭଲ ଜାଗାରେ ମଣିଷ ଖାଇବା ପାଇଁ ପସନ୍ଦ କରେ। ଯଦି ଆପଣମାନେ ଭୁବନେଶ୍ୱର ଆସୁଛନ୍ତି କିମ୍ବା ଭୁବନେଶ୍ୱର ବାସିନ୍ଦା ଅଛନ୍ତି, ପୁରୀ ବାଇପାସରେ ଅଛି ଗୋଟେ ଏକ ବଡ଼ ହୋଟେଲ, ଯେଉଁଟାକି ମୁଁ ଆପଣଙ୍କୁ ଏବେ ଦେଖାଇବାକୁ ଚାହିଁବି, ଯେ କି ମା ହାଣ୍ଡିଶାଳ ଭାବେ ସମସ୍ତେ ଜାଣନ୍ତି। ମା ହାଣ୍ଡିଶାଳ ହୋଟେଲରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ମିଳେ, ସେ ସାଧା ହେଉ କିମ୍ବା ଆମିଷ, ଯେତେ ପ୍ରକାର ବ୍ୟଞ୍ଜନ ଚାହିଁବେ ଆପଣ ପାଇପାରିବେ, ଆଉ ସୁନ୍ଦର ଏବଂ ତା ସହିତ ସୁସ୍ୱାଦୁ ମଧ୍ୟ। ଆସନ୍ତୁ ଦେଖିବା ମା ହାଣ୍ଡିଶାଳରେ କ'ଣ ଅଛି। ମା ହାଣ୍ଡିଶାଳରେ କ'ଣ କ'ଣ ସ୍ପେଶାଲ ମିଳେ?
ସ୍ପେଶାଲ କହିବାକୁ ଗଲେ ସବୁଦିନ ଆମର ମଟନ୍ ଚିକେନ୍ ଅଛି, କିନ୍ତୁ ଏଇଠି ମଟନ୍, ଚିକେନ୍, ଚୁଙ୍ଗୁଡ଼ି, କଙ୍କଡ଼ା ଆର ଉପରେ ଟିକେ ବେଶୀ ମାଡ଼, ବେଶୀ ପ୍ରେସର ପଡ଼େ ହେଲା। ବାରି ଦିନ ହେଉଛି ବୁଧବାର, ଶୁକ୍ରବାର, ରବିବାର ଭିଡ଼ ହୁଏ। ଆଉ ଅମୁକା ଦିନ ବି ଭିଡ଼ ହୁଏ, କିନ୍ତୁ ଗୁରୁବାର ଗୋଟେ, ଶନିବାର ଗୋଟେ, ସୋମବାର ଗୋଟେ ଟିକେ ସବୁ ସାଦା ଉପରେ ମାଡ଼ ହୁଏ, ଆଇଁଷ ଉପରେ ଟିକେ କମ୍।
କ'ଣ କ'ଣ ଆଇଟମ୍ ରଖନ୍ତି?
ମଟନ୍ ଥାଳିରୁ ମଟନ୍ ଆଇଟମ୍, ମଟନ୍ ଗୋଟେ, ମଟନ୍ ଡାଲି ଗୋଟେ, ଚୁଙ୍ଗୁଡ଼ି ଆଉ ମାଛ ମୁଣ୍ଡ ପୋଡ଼ିକି ଗୋଟେ ତରକାରୀ, ଆଉ ଆପଣଙ୍କର ଯାଇକି ଭାତ, ରାଇତା।
ତା ପ୍ରାଇସ୍ କେତେ ରୁହେ?
300 ଟଙ୍କା। ସେକେଣ୍ଡ ଟାଇମ୍ ଯାହା ମାଗିବେ ସବୁ ଫ୍ରି, ନୋ ଚାର୍ଜ। ମଟନ୍ ଛାଡ଼ିକି ମଟନ୍ ଝୋଳ, ଆଳୁ, ରାଇସ୍, ଘାଣ୍ଟ ଯାହା ମାଗିବେ ସବୁ ଫ୍ରି।
ଆଚ୍ଛା, ସାଧାରେ କ'ଣ ରଖୁଛନ୍ତି?
ସାଦାରୁ 6-7ଟା ଆଇଟମ୍ ରହୁଛି ଆମର। ଗୋଟେ ଘାଣ୍ଟ, ଗୋଟେ ଡାଲି, ଗୋଟେ ଭଜା, ଗୋଟେ ଆଳୁ ଭର୍ତ୍ତା, ଗୋଟେ ଶାଗ ଭଜା, ଗୋଟେ ବଡ଼ି ଚୁରା, ଏମିତି ରାଇସ୍ ସାଥିରେ ମିଶାଇକି 7ଟା 8ଟା ଆଇଟମ୍ ଅଛି।
ସାଧାର ଦାମ କେତେ ରହିଛି?
100 ଟଙ୍କା।
ରଖିଛନ୍ତି ଯେତିକିଟା ଆଇଟମ୍ ରଖିଛନ୍ତି, ୟା ବ୍ୟତୀତ ଯେମିତି ପନିର ବଟର ମସଲା ଅଲଗା ସବୁ ଅର୍ଡ଼ର କରାଯାଏ, ସେମିତି ଆଇଟମ୍ ସବୁ କିଛି ହୁଏ?
ହଁ, ପନିର ବଟର ମସଲା ଅଲଗା ଚାର୍ଜ। ଯେ ସାଦା ମିଲ୍ ଖାଇବ ବା ଆପଣଙ୍କର ମିକ୍ସ ଭେଜ୍ ଯେ ସାଦାର ମାଗିବ ସେଇଟା ଅଲଗା ଚାର୍ଜ। ମାନେ ସାଦା ମିଲ୍ ଦେଇ ସାରିଲା ପରେ ଏକ୍ସଟ୍ରା ଆଇଟମ୍ ପନିର ଅଛି, ଛତୁ ଅଛି, ମିକ୍ସ ଭେଜ୍ ଅଛି।
ଯଦି କେହି କେହି ଏଠି ବାର୍ଥଡେ ପାର୍ଟି କରନ୍ତି କିମ୍ବା ଆପଣ
କରୁଛନ୍ତି, ଅଲରେଡ଼ି ବାର୍ଥଡେ ପାର୍ଟି ବହୁତ ହେଇଗଲାଣି ଏଠି।
ଏ ହୋଟେଲ ଏମିତି କ'ଣ ବିଶେଷ ଅଛି ଯୋଉଥିପାଇଁ ଲୋକ ଆସିବେ?
ସେଇଟା କେମିତି କହିବି ସାର୍, ଲୋକଙ୍କର ପସନ୍ଦ ଯେମିତି ନା କରିଲା ହୋଟେଲ, ସେ ଦିନଠୁ ଦେଖୁଛି ଆଜି ପର୍ଯ୍ୟନ୍ତ ପ୍ରତିଦିନ ଲୋକ ଆସୁଛନ୍ତି।
କ'ଣ ଆପଣଙ୍କର ଆଉ କ'ଣ ସ୍ପେଶାଲ ହୁଏ ଯୋଉଥିପାଇଁ ଲୋକଙ୍କ ବେଶୀ ହୁଏ?
ଆମର ପ୍ରତିଦିନ ଏଇ ଆଇଟମ୍ ହୁଏ, ଆଠୁ ବେଶୀ ଆମ ସ୍ପେଶାଲ କିଛି କରୁନି। ଏଇଟା ସମ୍ଭାଳି ପାରୁନ, ଅଲଗା ଜିନିଷ କ'ଣ ସମ୍ଭାଳିବ?
ଆଚ୍ଛା, କାଠ ଚୁଲିରେ ହୁଏ ନା?
କାଠ ଚୁଲି, କାଠ ଚୁଲି।
କି ମସଲା ପକାନ୍ତି? ଯୋଉଟା ମସଲା ପାଇଁ କୁହନ୍ତି ମସଲା ଏପଟ ସେପଟ ମସଲା ଆସେ।
ଆମର ମଟନରୁ ଗ୍ରେଭି ଯେଟା ହୁଏ, ଆଗେ ଗରମ ମସଲା ଛୁଙ୍କ ଦେଉଛୁ, ତାପରେ ପିଆଜ ପକାଉଛୁ। ପିଆଜ ସିଝିଗଲେ ପରେ ଅଦା ରସୁଣ ପକାଉଛୁ। ଅଦା ରସୁଣ ବାସ୍ନାଟା ଉଠିଲା ପରେ ହଳଦୀ ଲଙ୍କା ପକାଉଛୁ। ହଳଦୀ ଲଙ୍କା ପକାଇକି କିଛି ଟାଇମ୍ ପରେ ମଟନ୍ ପକାଇ ଦେଉଛୁ। ମଟନ୍ ଭଲ କରି କଷା ଚାଲୁଛି। ଫାଇନାଲ୍ ଟାଇମ୍ରୁ ଆମେ ଆତ ଗରମ ମସଲା ଗୋଟେ ଅଛି, ଡାଲଚିନି ଗୁଣ୍ଡ ଅଛି, ଏଇ ଦୁଇଟା ଆମେ ଦେଉଛୁ। ତା ଛାଡ଼ିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆମେ ୟୁଜ୍ କରୁନୁ।
ହାଇୱେ ଉପରେ ହୋଟେଲ ଅଛି, ପୁରା ସାରା ଓଡ଼ିଶାରେ ଫେମସ୍ ହେଇଗଲାଣି।
ସେ କେମିତି ମାଲିକ କର୍ମ ଭଗବାନ ହାତ ଦେଇଛନ୍ତି, ସେଇ ହିସାବରୁ ଫେମସ୍ ହେଇଛି। ମାଲିକ ବି ଭଲ ଲୋକ।
କେତେ ବର୍ଷ ହେଲା ଆପଣ ରୋଷେଇ କଲେଣି?
ମୋର ରୋଷେଇ କରିକି 50 ବର୍ଷ ହେଇଗଲା।
ଏଇଠି 6 ବର୍ଷ।
ଏଇଠି 6 ବର୍ଷ।
ଆପଣ ଯେତେ ଜାଗାରେ ଅଛନ୍ତି ଓଡ଼ିଶାର, ଏଇ ଜାଗାରେ କେମିତି?
ଓଡ଼ିଶାରୁ 35 ବର୍ଷ ହେଇଗଲା। ଓଡ଼ିଶା ଆସିକି ମୁଁ ଆଗେ କ୍ୟାଟରିଂ କାମ କରୁଥିଲି। କ୍ୟାଟରିଂରୁ ଶିବଶକ୍ତି କ୍ୟାଟରିଂ, ଖଟା ମିଠା କ୍ୟାଟରିଂ, ଏ ସମସ୍ତ ପାଖରେ ବୁଲି ବୁଲିକି କାମ କରୁଛି। ସେତେବେଳେ ଆମର ଦରମା ନଥିଲା। ଯେଦିନ କାମ କଲୁ ପଇସା, ଯେଦିନ କାମକୁ ଯାଇନୁ ପଇସା ନାହିଁ। ଏଇଠି ଆସିକି ଏ କରୋନା ପୂର୍ବରୁ ଆସିକି ଏଇଠି ଦରମାର ଫିକ୍ସ ହୋଇଯାଇଛି। ବୟସ ହେଇଗଲା, ଆଉ କ୍ୟାଟରିଂ କାମ କରିପାରୁନି। ଏଇଠି ପିଲା ଦେଉଛି ମୋତେ ବଡ଼ ବଡ଼ ହାଣ୍ଡି ଉଠାଇବାକୁ ଓହ୍ଲାଇବାକୁ, ସେଥିପାଇଁ ମୁଁ ଅଛି। ବୟସ ମୋର ଏମିତି 69 ହେଇଗଲା।
ହଁ, ମଟନ୍ ମିଲ୍ ଖାଇଲି, ରେଟ୍ 300 ଟଙ୍କା ଅଛି। ହଁ, ଠିକ୍ ଠାକ୍ ଲାଗିଲା, ଭଲ ଅଛି।
ଅନ୍ୟ ଅପେକ୍ଷା ଏଇ ଯୋଉ ହାଇୱେ ଉପରେ ଖାଇବା ହେଇଛି, ମାନେ ଆପଣ ଏଠି କେମିତି ଆଗରୁ ଜାଣିଥିଲେ ନା ଆଜି ଫାର୍ଷ୍ଟ ଟାଇମ୍?
ଆଜ୍ଞା। ହଁ, ମୁଁ ଆଗରୁ ଆସିଥିଲି 2 ଥର 3 ଥର। ଏ ସାଙ୍ଗ ପିଲା ଅଫିସ୍ ପିଲା ଆସିଛନ୍ତି, ତାଙ୍କ ସାଙ୍ଗ ହେଇକି ପଳେଇ ଆସିଲୁ ଆଉ।
ଖାଇବା କ'ଣ କ'ଣ ଏଠି ଭଲ ମିଳେ?
ମଟନ୍ଟା ବି ଭଲ ଲାଗେ। ଚିକେନ୍ ବି ଅଛି, ହେଲେ ମଟନ୍ଟା ବେଶୀ ଭଲ ଲାଗେ।
ମଟନ୍ ଭଲ ଲାଗେ।
ଆଜ୍ଞା।
ବିଶେଷ କରି ଆଉ କ'ଣ କ'ଣ ରେସିପି ଏଠି ଟେଷ୍ଟ କରିଛନ୍ତି ଆପଣ?
ନାଇଁ, ମୁଁ କେବଳ ଏଇ ମଟନ୍ ଖାଇ ହିଁ ଆସେ, କାହିଁକିନା ମୁଁ ମୋ ଅଫିସ୍ ଶିଶୁପାଳଗଡ଼, ମୁଁ ପାଖାପାଖି 10 କିଲୋମିଟର ଏଠିକି ଆସିଛି, ଖାଲି ମଟନ୍ ଖାଇବାକୁ ଆସିଛି। ଭଲ ଅଛି ବୋଲି ତ ଆସୁଛି ନା।
ପ୍ରାୟ ଟାଇମ୍ ଆସିକି ଖାଉ। ଯେଉଁ ଥାଳି ଖାଇଲି, ମଟନ୍ ଥାଳି ବହୁତ ଭଲ।
କ'ଣ କ'ଣ ସବୁ ଖାଇଲେ?
ମଟନ୍ ଥାଳି ଖାଇଲି ଆଉ ମଟନ୍ରେ ଭାତ ଥିଲା ଆଉ ମଟନ୍ କରି, ଆଳୁ ଭର୍ତ୍ତା ଆଉ ମୁଗ ଡାଲି ଫ୍ରାଏ, ମଉର, ବାସ୍।
ଯେତିକି ପ୍ରାଇସ୍ ଅଛି, ଉଚିତ ପ୍ରାଇସ୍ ଅଛି ନା ଅଧିକା ଅଛି?
ହଁ, ଠିକ୍ ଅଛି।
ଯଦି ଜଣେ ଲୋକ ଆସିବ, ସାଟିସ୍ଫାଏଡ୍ ହେଇକି ଯାଇପାରିବ ତ?
ଆଜ୍ଞା।
ବିଶେଷ କରି ଏ ଜାଗାରେ କ'ଣ ଖାଇବାଟା ଭଲ ଲାଗିଲା ଆପଣଙ୍କୁ?
ମୁଁ ତ ପ୍ରାୟ ଖାଇଛି, ମଟନ୍ ବିରିୟାନୀଟା ବହୁତ ଭଲ ଲାଗେ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଖାଇଲି ଥାଳି। ଥାଳି ବହୁତ ଭଲ ଅଛି।
ଜାଣିଲେନି କେବେଠୁ ଏ ହୋଟେଲ ଅଛି ବୋଲି?
ବହୁତ ଦିନ ଆଗରୁ ଜାଣିଛି।
ଆକ୍ଚୁଆଲି ଆମେ ଯେତେବେଳେ ବି ଆସୁ ଭୁବନେଶ୍ୱର କିମ୍ବା ପୁରୀ, ଯେତେବେଳେ ଆସୁ ଆମେ ମା ହାଣ୍ଡିଶାଳରେ ଖାଉ। ମା ହାଣ୍ଡିଶାଳର ଖାଇବା ବହୁତ ବଢ଼ିଆ। ଆପଣ ଓଡ଼ିଆ ଘରର ଖାଇବା ଯେମିତି ଘରେ ଖାଉଛନ୍ତି, ସେଇଭଳି ଆପଣଙ୍କୁ ଟେଷ୍ଟ ରହିବ। ବହୁତ ବଢ଼ିଆ ଖାଇବା।
କୋଉଠୁ ଆସିଥିଲେ?
ଆମେ ଢେଙ୍କାନାଳରୁ ଆସିଥିଲୁ।
ମାନେ ଏ ହୋଟେଲ କାହିଁ ଚୁଜ୍ କଲେ ଏମିତି?
ଏଠି ଆପଣ ଆକ୍ଚୁଆଲି ଖାଇବା ପୁରା ଆପଣଙ୍କୁ ଘରୋଇ ଷ୍ଟାଇଲ୍ ଲାଗିବ। ଆଉ ଯେହେତୁ ମା'ର ନାଁ ଆସୁଛି ଏଇ ଖାଇବାରେ, ତେଣୁ ଖାଇବା ବହୁତ ଭଲ ହେଉଛି ଏଠି। ଆପଣ ଅଧିକ ମସଲା ପାଇବେନି, ଆପଣ ଘରୋଇ ଷ୍ଟାଇଲ୍ର ମସଲା ଏଠି ଆପଣ ପାଇବେ। ବୋଧହୁଏ ଏଠି ହାଣ୍ଡି, ଏଠି ଆପଣ ମାଟି ଚୁଲିରେ ବୋଧେ ରୋଷେଇ ହେଉଛି ଆଉ ଟେଷ୍ଟଟା ପୁରା ମାଟି ଚୁଲିର ରହୁଛି। ସେଥିପାଇଁ ଆମେ ସବୁବେଳେ ଯେତେବେଳେ ବି ପୁରୀ କିମ୍ବା ଭୁବନେଶ୍ୱର ଆସୁ, ଆମେ ଏଇ ହୋଟେଲରେ ଟ୍ରାଏ କରୁ। ବହୁତ ବଢ଼ିଆ ଖାଇବା।
ଯେତେ ଜାଗା ଖାଇଛନ୍ତି ଭୁବନେଶ୍ୱର, ସବୁଠୁ ବେଷ୍ଟ ବିଲ୍ ଲାଗେ?
ସବୁଠୁ ବେଷ୍ଟ। ଏଟାକୁ ମୁଁ ନମ୍ବର 1 ହୋଟେଲରେ ରଖେ। ମୁଁ ଯେତେବେଳେ ଆସେ ଏଇଟାକୁ ଟ୍ରାଏ କରେ। ମୋ ସାଙ୍ଗମାନଙ୍କୁ ବି ସମସ୍ତଙ୍କୁ କୁହେ ଯେ ମା ହାଣ୍ଡିଶାଳରେ ଥରେ ଯାଇକି ଟ୍ରାଏ କରନ୍ତୁ।
ମାଛ, ଡାଲି ଆଉ ଚିଙ୍ଗୁଡ଼ି ଘାଣ୍ଟ ଆଉ ଯେଉଁ ଦହି ଭାତ ଖାଇଲେ ଭଲ ଲାଗିଲା। ରୋଷେଇ ଭଲ ହେଇଥିଲା। ଆମେ ବାଲେଶ୍ୱରରୁ ଆସିଥିଲେ ଆଉ ମନ ପସନ୍ଦ ଖାଇବା ହେଇଛି।
ଏ ଜାଗାଟା କେମିତି ଜାଣିଲ ନା ଏଠି କାମ ଥିଲା?
ନା, ଆମେ ମେଡ଼ିକାଲ ଆସିଥିଲୁ ଆଉ ଏଠି ଖାଇବା ପାଇଁ ଯେତେବେଳେ ଶୁଣିଲେ ଯେ ଭଲ ଖାଇବା ମିଳୁଛି, ତେଣୁ ଆମେ ଆସିକି ଖାଇଲୁ।
ବଢ଼ିଆ ହେଲା ଖାଇବା। ମୋ ବାବୁଙ୍କୁ ତ ଏତେ ପସନ୍ଦ ଲାଗିଛି ଯେ ସିଏ କହୁଛନ୍ତି ମୁଁ ଆଉ ଥରେ ଗାଡ଼ି କରିକି ଆସିମି, ଏଇ ହୋଟେଲରେ ଖାଇବି। କହିସାରିଲେଣି ମୋତେ ଏଇଠି ବସିକି। କହିଲେ ଭାରି ବଢ଼ିଆ ଖାଇତେ ଦେଉଛନ୍ତି, ହେଲେ ଟିକେ ଗରମ ଲାଗୁଛି ଅତିରିକ୍ତ, ସେଇଟା ଟିକେ ଇଏ ହେଉଛି, ନହେଲେ ଆଉ କିଛି ଅସୁବିଧା ନାହିଁ। କାଠ ଚୁଲି ରୋଷେଇ, ବଡ଼ି ଚୁରା ଆଉ ଭାରି ବଢ଼ିଆ ଖାଦ୍ୟ ଦେଇଛନ୍ତି।
ଦର୍ଶକ ବନ୍ଧୁ, ଆମେ ଏବେ ଆସି ପହଞ୍ଚିଛୁ ଶ୍ରୀ ମା ହାଣ୍ଡିଶାଳ ହୋଟେଲରେ, ଯେଉଁକି ଆମେ ବିଭିନ୍ନ ଲୋକଙ୍କ ରିଆକ୍ସନ୍ ମଧ୍ୟ ଆପଣଙ୍କୁ ଦେଖାଉଥିଲୁ। ଏବେ ଆମେ ମା ହାଣ୍ଡିଶାଳରେ ପହଞ୍ଚୁଛୁ। ଦେଖନ୍ତୁ, ଆମେ ଗୋଟେ ମଟନ୍ ମିଲ୍ସ ମଗେଇଛୁ, ତା ସହିତ ଗୋଟେ ଚିକେନ୍ର ମଧ୍ୟ ଗୋଟେ ଡିସ୍ ମଗେଇଛୁ। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ମଟନ୍, ଯେ ମଟନ୍ ସହିତ ଆଳୁ ପିସ୍ ଦେଉଛନ୍ତି ଏବଂ 4 ପିସ୍ ମଟନ୍ ଦେଇଛନ୍ତି ମଟନ୍ ସହିତ। ତାପରେ ପରେ ଆପଣଙ୍କୁ ଗୋଟେ ଯଦି ମିକ୍ସର ଗୋଟେ ଦେଖାଯିବ ଯେ ମିକ୍ସର ଗୋଟେ ଅଛି, କରି ଅଛି, ଯେଉଁଟାକି ନନଭେଜ୍ ଯେଉଁଟା ଘାଣ୍ଟ କୁହାହେଉଛି ମାଛର, ସେ ଘାଣ୍ଟ ହିଁ ପଡ଼ିଛି। ଏବଂ ଏଇଟା ଗୋଟେ ସାଧାର ମଧ୍ୟ ଗୋଟେ କରି ଅଛି। ତା ସହିତ ରାଇତା ଟାଇପ୍ର ଗୋଟେ ଜିନିଷ ଅଛି, ରାଇତା ଯେଉଁଟା କହୁଛନ୍ତି, ଆଉ ରାଇସ୍ ଅଛି। ଯଦି ଜଣେ ଲୋକ ଖାଇବା ପାଇଁ ଆସିବାକୁ ଚାହିଁବ, ଏଇସବୁ ଖାଦ୍ୟ ଖାଇପାରିବ। ଏହା ସହିତ ଆପଣଙ୍କର ମଟନ୍କୁ ଛାଡ଼ିଦେଲା ପରେ ଏ ସବୁ ଆଇଟମ୍ ଯାହା ସେ କହୁଥିଲେ, ଏ ସବୁ ଯାକ ଆଇଟମ୍ ଆପଣଙ୍କୁ ପୁଣି ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ମଧ୍ୟ ସେ ଦେବେ ବିନା ଦ୍ୱିଧାରେ। ଯଦି ଆପଣ ଏଇ ହୋଟେଲକୁ ବି ଆସିବା ପାଇଁ ବି ଯଦି ଚାହୁଁଥିବେ, ତାହେଲେ ଆପଣଙ୍କୁ କହୁଛି ଯେ କି ପାଣ୍ଡରା ଛକ, ମାନେ ଯଦି ଆପଣ ପୁରୀରୁ ଭୁବନେଶ୍ୱର ଆସୁଛନ୍ତି, ପାଣ୍ଡରା ଛକ ପରେ ପରେ ପଡ଼ିବ ଏ ହୋଟେଲ, ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣ ଭୁବନେଶ୍ୱରରୁ ପୁରୀ ଯାଉଛନ୍ତି, ତାହେଲେ ପାଣ୍ଡରା ଛକରୁ you turn ମାରିକି ପୁଣି ରିଟର୍ନ ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଏ ହୋଟେଲ ମା ହାଣ୍ଡିଶାଳ।
ଯିଏକି 300 ଟଙ୍କାରେ ଆପଣଙ୍କୁ ମିଳୁଛି। ଆଉ ଯଦି ଆ ସହିତ ଯଦି ଚିକେନର ପିସ୍ ଦେଖିବେ, ମୁଁ ଆପଣଙ୍କୁ ଚିକେନର ପିସ୍ ମଧ୍ୟ ଦେଖିବାକୁ ଚାହୁଁଛି। ଦେଖନ୍ତୁ ଚିକେନର ପିସ୍ କେତେ ସୁନ୍ଦର ପିସ୍ କରିଛନ୍ତି, ଚିକେନର କରିର ଯେଉଁ ସୁନ୍ଦର ପିସ୍ କରିଛନ୍ତି। ଆଉ ଖାଦ୍ୟର ଟେଷ୍ଟ ନେଇ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ ଖାଦ୍ୟର ଟେଷ୍ଟ କେମିତି ରହିଛି। ଆପଣଙ୍କୁ ସିଧାସଳଖ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ଏ ଖାଦ୍ୟର ଟେଷ୍ଟ ଯେମିତି ହୁଏ ସେତିକି ଟେଷ୍ଟ ଅଛି, ଯେ କି ମସଲା ପଶିଯାଇଛି ଆ ଭିତରେ କହିଲେ ଚଳେ, ଯେ କି ଖାଦ୍ୟ ଭିତରେ ମସଲା ପଶିଯାଇଛି। ଆଉ ଯଦି ଆପଣଙ୍କ ମଟନର ମଧ୍ୟ ଦେଖିବେ, ମଟନ୍ ଯଦି ଆପଣଙ୍କର ଗୋଟେ ମଟନ୍ ସହିତ ପୁରା ମସଲା ପୁରା ଭିଜି ଯାଇଛି, ଯେ ଖାଇବାକୁ ମଧ୍ୟ ସେତିକି ଆନନ୍ଦ ଲାଗିବ। ବାସ୍ତବିକ ଯେତିକି ଆମେ କହୁଥିଲୁ ତାଠୁ ଆହୁରି ବହୁତ ଟେଷ୍ଟ ଅଛି। ଯେହେତୁ କାଠ ଚୁଲିରେ ହେଉଛି ପ୍ରସ୍ତୁତ, ସେଥିପାଇଁ ଖାଦ୍ୟଟି ସେତିକି ବହୁତ ଭଲ ଲାଗୁଛି। ଆଉ ଆପଣମାନେ ମଧ୍ୟ ଆସନ୍ତୁ, କିମ୍ବା ଯଦି ଆଗରୁ କେବେ ଆସି ଟ୍ରାଏ କରିଛନ୍ତି ତାହେଲେ ନିଶ୍ଚିନ୍ତ ଆମକୁ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଦୀପ୍ତି ପ୍ରକାଶ ରାଉତ, ଓଡ଼ିଶା ସମ୍ବାଦ।